ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ଓ କେନ୍ଦ୍ର ସରକାର ଗରିବ ମାରଣ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ବିଜେଡି ଦଳ ପକ୍ଷରୁ ସମସ୍ତ ପଞ୍ଚାୟତରେ ଧାରଣା ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଉଗାଁ, ସାମୁକାନଣ୍ଡି ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଦଳ ପକ୍ଷରୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସାଧାରଣଙ୍କୁ ଦିଆଯାଉଥିବା 5 କେଜି ମାଗଣା ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଥିବାରୁ ଗରିବ ଲୋକମାନେ ଦୁଃଖ କଷ୍ଟରେ ଚଳୁଛନ୍ତି। ଏହାର ପ୍ରତିବାଦରେ ଦେଉଗାଁ ସରପଞ୍ଚ ତଥା ବିଜେଡି ନେତା ସତ୍ୟବ୍ରତ ଭୂୟାଁ ଓ ସାନ କେମଣ୍ଡିର ବିଜେଡି ନେତା ଗୋବିନ୍ଦ ପାତ୍ରଙ୍କ ନେତୃତ୍ୱରେ ବହୁ ପଞ୍ଚାୟତବାସୀ ଉପସ୍ଥିତ ରହି ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ।
ଆଜି ସାରା ଭାରତବର୍ଷର ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭରସା କରି ଯେଉଁ ଆଶା ବିଶ୍ୱାସରେ ଆମ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ, ସେ ଆଜି ସେ ପଦରେ ମୋହ ହୋଇ ଗରିବମାନଙ୍କ ପେଟକୁ ଲାତ ମାରିଛନ୍ତି। ଯେଉଁ 10 କିଲୋ ଚାଉଳ ଗରିବମାନଙ୍କୁ ଦେଉଥିଲେ, ଆଜି 5 କେଜି ଚାଉଳ କାଟି ଦେଇଛନ୍ତି। ଗୋଟେ ଗରିବ ଲୋକ ବଞ୍ଚିବା ଆଜିକା ସମାଜରେ ବହୁତ କଷ୍ଟକର ହେଇଯାଉଛି। ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ମହାଶୟ ଗରିବ ଲୋକମାନଙ୍କର 5 କେଜି ଚାଉଳ କାଟି ତାଙ୍କ ପେଟକୁ ଲାତ ମାରିଛନ୍ତି। ଆଜି ସେଥିପାଇଁ ଆମେ କେଶୁଦ୍ରାପାଳ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ଧାରଣାରେ ବସିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମର ଅନୁରୋଧ ରହିଛି, ସେ ଯେଉଁ 5 କେଜି ଚାଉଳ କାଟିଛନ୍ତି, ଗରିବମାନଙ୍କୁ ଯଥାଶୀଘ୍ର ସେ 5 କେଜି ଚାଉଳ ଦିଅନ୍ତୁ, ଗରିବମାନଙ୍କ ହସ ଫୁଟାନ୍ତୁ। ନହେଲେ ରାଜରାସ୍ତାରେ ସାରା ଭାରତବର୍ଷରେ ଏମିତି ଧାରଣା ବସିବ, ମୋଦି ମହାଶୟଙ୍କ ବାଧ୍ୟ କରାହେବ ଗରିବମାନଙ୍କ ହକ୍ ଛଡ଼ାଇବା ପାଇଁ।
ଆଜି ବିଜେଡି ଦଳ ତରଫରୁ ସାରା ଓଡ଼ିଶାରେ ଯେଉଁ ଡାକରା ଦିଆହେଇଛି ପଞ୍ଚାୟତ ଆଗରେ ଗଣଧାରଣା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ 5 କିଲୋ ଚାଉଳ ଦେଉଥିଲେ ତାକୁ କାଟି ଦେଇଥିବାରୁ ଆଜି ସାରା ରାଜ୍ୟରେ ପଞ୍ଚାୟତ ଆଗରେ ଗଣଧାରଣା ଦିଆହେଉଛି, ବିକ୍ଷୋଭ କରାହେଉଛି। ବିଜେଡି ଦଳ ତରଫରୁ ଆମେ ଦେଓଗାଁ ପଞ୍ଚାୟତ ତରଫରୁ ଏଇ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଚାଉଳ କାଟିଥିବାରୁ ତା ବିରୁଦ୍ଧରେ ଆମେ ସବୁ ଏକାଠି ହୋଇ ପ୍ରତିବାଦ ଜଣାଉଛୁ। ଆମେ ଚାହୁଁଛୁ ଯେଉଁ ଚାଉଳ ଦିଆଯାଉଥିଲା ସରକାର ତାକୁ ନ କାଟିକି ଲୋକଙ୍କୁ ଦିଅନ୍ତୁ, ଲୋକ ଯେମିତି ଚାଉଳ ପାଉଥିଲେ ସେମିତି ପାଆନ୍ତୁ। ଏହାଦ୍ୱାରା ଲୋକମାନେ ବହୁତ ହଇରାଣ ହରକତ ହେବେ, ଚାଉଳ ଜମା ପାଇବେ ନାହିଁ। ତେଣୁ ତା ପ୍ରତିବାଦରେ ଆଜି ଆମ ଦଳ ତରଫରୁ ଆମେ ସବୁ ପଞ୍ଚାୟତ ଆଗରେ ଧାରଣା ଦେଇଥିବାରୁ ଆମେ ଦେଓଗାଁ ପଞ୍ଚାୟତ ତରଫରୁ ବିଜେଡି ଦଳ ତରଫରୁ ଧାରଣାରେ ବସିଥିଲୁ। ତେଣୁ ଆମେ ଚାହୁଁଛୁ ଲୋକଙ୍କ ହକ୍ ଲୋକଙ୍କୁ ଦିଆଯାଉ। ତେଣୁ ତା ସେଇ ଚାଉଳ ପ୍ରତିବାଦରେ ଆଜି ଲୋକଙ୍କୁ ବିକ୍ଷୋଭ କରାହେଇଛି ଲୋକଙ୍କୁ ନେଇକି। ଆଉ
କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।